ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟିଏ ଗଳ୍ପ ଆଲୋଚନା କରିବା। ଗଳ୍ପଟିର ଶୀର୍ଷକ ବାଉଁଶରାଣୀ ଏବଂ ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ପ୍ରଥମେ ଆମେ ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ଗଳ୍ପଟି ଆଲୋଚନା କରିବା। ଗାଳ୍ପିକା ବୀଣାପାଣି ମହାନ୍ତି ଓଡ଼ିଆ କଥା ସାହିତ୍ୟରେ ଏକ ବଳିଷ୍ଠ ପ୍ରତିଭା। ତାଙ୍କର ପୈତୃକ ବାସସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦୋଳ ହେଲେ ମଧ୍ୟ ସେ ବ୍ରହ୍ମପୁର ସହରରେ ଜନ୍ମଗ୍ରହଣ କରିଥିଲେ। ସେ ବହୁ କ୍ଷୁଦ୍ରଗଳ୍ପ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଗଭୀର ମାନବବାଦୀ ଏବଂ ଜୀବନଧର୍ମୀ ଅନୁଚିନ୍ତାର ଆଲେଖ୍ୟ ବହନ କରି ତାଙ୍କ ଗଳ୍ପଗୁଡ଼ିକ ପ୍ରକାଶିତ। ନାରୀ ମନସ୍ତତ୍ତ୍ୱ ଚିତ୍ରଣରେ ସେ ବେଶ୍ ସିଦ୍ଧହସ୍ତ। ତାଙ୍କର ନବତରଙ୍ଗ, ପାନ୍ଥଶାଳା ଓ ରକ୍ତକରବୀ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ତଟିନୀର ତୃଷ୍ଣା, ସାୟାହ୍ନର ସ୍ୱର, ଅନ୍ଧକାରର ଛାଇ, କାଳାନ୍ତର, ଆରୋହଣ, ମଧ୍ୟାନ୍ତର, ବସ୍ତ୍ରହରଣ, ଅନ୍ୟ ଅରଣ୍ୟ, ଇଣ୍ଟରଭ୍ୟୁ, ଖେଳଣା, ଦୃଶ୍ୟାନ୍ତର, ଚରିତ୍ର ହସୁଛି, ପାଟ ଦେଇ, ତୃତୀୟ ପାଦ, ବହ୍ନିବଳୟ, ଜନ୍ମାନ୍ତର, ଅଶ୍ରୁ ଅନଳ, ଶକୁନିର ଛକା, ଏକାକୀ ପରାଶର, ପାଚେରୀ ସେପଟେ ନଈ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଇତ୍ୟାଦି ଗଳ୍ପ ସଂକଳନ ପ୍ରକାଶିତ। କୁନ୍ତି କୁନ୍ତଳା ଶକୁନ୍ତଳା ତାଙ୍କର ଏକ ଜନପ୍ରିୟ ଉପନ୍ୟାସ। ଗାଳ୍ପିକାଙ୍କ ଆଲୋଚ୍ୟ ଗଳ୍ପ ବାଉଁଶରାଣୀ ନାରୀ ମନସ୍ତତ୍ତ୍ୱମୂଳକ ଏକ ଚମତ୍କାର ଗଳ୍ପ। ପ୍ରଥମେ ଆମେ ଗଳ୍ପଟିର ପୂର୍ବାଭାସ ଜାଣିନେବା, ତାପରେ ଆମେ ଗଳ୍ପଟି ଆଲୋଚନା କରିବା। ବାଉଁଶରାଣୀ ଗଳ୍ପଟି ନାରୀ ମନସ୍ତତ୍ତ୍ୱ ଆଧାରିତ ଏକ ସାର୍ଥକ କ୍ଷୁଦ୍ର ଗଳ୍ପ। ଏହି ଗଳ୍ପଟିରେ ଗଳ୍ପନାୟିକା ମିସେସ୍ ଚୌଧୁରୀଙ୍କର ସୂକ୍ଷ୍ମ ମାନସିକ ଭାବାବେଗର ଅନୁଶୀଳନ କରାଯାଇଛି। ବାଉଁଶରାଣୀ ବାଦ୍ୟର ତାଳେ ତାଳେ ଶରୀରର ଭାରସାମ୍ୟ ରକ୍ଷା କରି ଖେଳ ଦେଖାଏ। ସେହିପରି ଗଳ୍ପନାୟିକା ମିସେସ୍ ଚୌଧୁରୀ ପାରିବାରିକ ପରିସ୍ଥିତି ଓ ସ୍ୱାମୀଙ୍କର ମାନସିକତା ମଧ୍ୟରେ ଭାରସାମ୍ୟ ରକ୍ଷା କରି ଆଗକୁ ଚାଲିଛନ୍ତି। ତାଙ୍କ ମତରେ ପାଦ ଟଳୁଛି, ତଥାପି ମୁଁ ଦଉଡ଼ି ଉପରେ ଚାଲିଛି। ତଳେ ଯେ ଅସଂଖ୍ୟ ଦର୍ଶକ ଥାଟପଟାଳି ମାରି ମୋର ନୃତ୍ୟକୁ ପ୍ରଶଂସା କରି ଚାଲିଛନ୍ତି। କେମିତି ଅଟକିଯିବି? ତାହେଲେ ତ ଅଟକିଯିବ ସଭ୍ୟତାର ନନ୍ଦିଘୋଷ, ପ୍ରଗତିର ଅଗ୍ରଗତି। ନାରୀଟିଏର ତ୍ୟାଗ ଓ ମାନସିକ କାରୁଣ୍ୟରେ ଆର୍ଦ୍ର ହୋଇଉଠିଛି ଗଳ୍ପ କ୍ଷେତ୍ର। ମୋଟ ଉପରେ ଗାଳ୍ପିକା ବୀଣାପାଣିଙ୍କର ଦୃଷ୍ଟିଭଙ୍ଗୀର ସ୍ୱାକ୍ଷର ବହନ କରି ଗଳ୍ପଟି ତା'ର ସାର୍ଥକତା ପ୍ରତିପାଦନ କରିଛି। ତାହେଲେ ଆମେ ଗଳ୍ପଟି ଆରମ୍ଭ କରିବା। ମୁଁ ଜାଣୁଥିଲି ଯେ ଦିନକୁ ଦିନ ତାଙ୍କ ସହିତ ମନ ମିଳାଇବା ତ ଦୂରର କଥା, ପାଦ ମିଳାଇ ମଧ୍ୟ ଚାଲିବା ମୋ ପକ୍ଷରେ ସମ୍ଭବପର ହେଉନାହିଁ। କିଛିଦିନ ବେଶ୍ ଅଭିନୟ କରିଲା ପରେ ମୋର ଏକ ବିଶିଷ୍ଟ ଧରଣର କ୍ଳାନ୍ତି ଆସିଯିବା ସ୍ୱାଭାବିକ। ଏହାପରେ ଘଟଣା ତ ନିଜ ବାଟରେ ଯିବା କଥା, ଯାଇଛି ମଧ୍ୟ। ମୁଁ ସ୍ରୋତରେ ସାମିଲ ହୋଇ ଭାସିଯିବା କଥା, ଭାସିଛି ମଧ୍ୟ। କିନ୍ତୁ କେଜାଣି କାହିଁକି ମନେହୁଏ ଅତଡ଼ା ସୁଅରେ ଭାସି ନଯାଇ ଯେପରି କେଉଁ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ମୁଁ ଖୋଜୁଛି ନିଜର ପ୍ରତିବିମ୍ବ। କାହିଁ ମୁଁ କେଉଁଠି? ଏହା କିଏ କହିଛନ୍ତି? ଏହା କହିଛନ୍ତି ମିସେସ୍ ଚୌଧୁରୀ। ସେ କହୁଛନ୍ତି ଯେ ସେ ଜାଣିଗଲେଣି ଯେ ଦିନକୁ ଦିନ ଯେତେ ବଢ଼ୁଛି ବା ସମୟ ଯେତେ ଅତିବାହିତ ହେଉଛି, ସେ ତାଙ୍କ ସହ ତାଙ୍କ ସ୍ୱାମୀଙ୍କ ସହ ମନକୁ ମନ ମିଶାଇବା ତ ଦୂରର କଥା, ପାଦ ମିଳାଇ ଚାଲିବା ବି ତାଙ୍କ ପକ୍ଷରେ ଆଉ ସମ୍ଭବ ହୋଇପାରୁନାହିଁ। କିଛିଦିନ ବେଶ୍ ଅଭିନୟ କରିଲା ପରେ ମୋର ଏକ ବିଶିଷ୍ଟ ଧରଣର କ୍ଳାନ୍ତି ଆସିଯିବା ସ୍ୱାଭାବିକ। ସେ ପୁଣି କହୁଛନ୍ତି ଯେ ଏହି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବେଶ୍ କିଛିଦିନ ଅଭିନୟ କରିଲା ପରେ ମୋତେ କ୍ଳାନ୍ତି ଆସିଯିବା କଥା, କିନ୍ତୁ କ୍ଳାନ୍ତି ଆସୁନାହିଁ। କେବେ ବି ମୁଁ ଥକି ଯାଇ ନାହିଁ। ଏହାପରେ ଘଟଣା ତ ନିଜ ବାଟରେ ଯିବାର କଥା, ଯାଇଛି ମଧ୍ୟ। ମୁଁ ସ୍ରୋତରେ ସାମିଲ ହୋଇ ଭାସିଯିବା କଥା, ଭାସିଛି ମଧ୍ୟ। ପୁଣି କହୁଛନ୍ତି ଯାହା ବି ଘଟଣା ଦୁର୍ଘଟଣା ଘଟିଛି ତାହା ସବୁ ଅତିକ୍ରମ କରିଛି। ମୁଁ ସ୍ରୋତରେ ସାମିଲ ହୋଇ, ମାନେ ଏହି ଅଭିନୟର ସ୍ରୋତରେ ସାମିଲ ହୋଇ, ଅର୍ଥାତ୍ ଅଭିନୟ କରି କରି ସେ ଭାସି ଚାଲିଛନ୍ତି। କିନ୍ତୁ କେଜାଣି କାହିଁକି ମନେ ହୁଏ ଅତଡ଼ା ସୁଅରେ ଭାସି ନଯାଇ ଯେପରି କେଉଁ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ମୁଁ ଖୋଜୁଛି ନିଜର ପ୍ରତିବିମ୍ବ। କାହିଁ ମୁଁ କେଉଁଠି? ସେ ପୁଣି ଭାବୁଛନ୍ତି ଯେ ଏଇ ଅତଡ଼ା ସୁଅରେ ଭାସି ନଯାଇ କେଉଁ ଗୋଟିଏ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ, ମାନେ ସ୍ଥିର ନଥିବା ବା ଚହଲା ପାଣିରେ ନିଜର ପ୍ରତିବିମ୍ବ ମାନେ ନିଜର ଅସ୍ତିତ୍ୱକୁ ଖୋଜି ଚାଲିଛନ୍ତି। କାହିଁ ମୁଁ କେଉଁଠି? ସେ ନିଜକୁ ନିଜେ ଖୋଜି ପାରୁନାହାନ୍ତି।
ନିଜର ଅସ୍ତିତ୍ୱକୁ ସେ ଖୋଜି ପାରୁନାହାନ୍ତି। ଗେଟ୍ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ପ୍ରତି ରାତିରେ ଏହି ନିର୍ଦ୍ଧାରିତ ମୁହୂର୍ତ୍ତରେ ମୁଁ ମୋ ଶତଚେଷ୍ଟା ସତ୍ତ୍ୱେ ବିଚଳିତ ହୋଇପଡ଼େ। ଅଥଚ ଏହି ମୁହୂର୍ତ୍ତ କୌଣସି ଘଣ୍ଟା କଣ୍ଟାକୁ ଅପେକ୍ଷା ରଖିନଥାଏ। ତାହା ବର୍ତ୍ତମାନ ଏବଂ ଯେକୌଣସି ସମୟରେ ଉପସ୍ଥିତ ହୋଇଥାଏ। ମୁଁ ସିଲେଇ କରୁଥିଲେ କି ମ୍ୟାଗାଜିନ୍ ପଢ଼ୁଥିଲେ କିମ୍ବା ରେଡ଼ିଓ ଶୁଣୁଥିଲେ, ତାହା ବନ୍ଦ ରଖି ନିଜକୁ କିଛିଟା ସଜାଡ଼ି ନେବାର ଚେଷ୍ଟା କରେ। ସତେକି ତାଙ୍କୁ ଅପେକ୍ଷା କରି କରି ମୁଁ ବିରକ୍ତ ହୋଇଛି, ଅଭିମାନ କରିଛି କି ବିଷଣ୍ଣ ହୋଇପଡ଼ିଛି, ଏପରି ଏକ ଚିନ୍ତା ମୋ ମୁହଁରେ ଖେଳାଇ ଦେବାକୁ ଚେଷ୍ଟା କରେ। ଅଥଚ କିଏ ଯେମିତି ମୋତେ ସେତିକିବେଳେ କହୁଥାଏ, କେତେଦିନ ଏମିତି ଚାଲିବ? କିନ୍ତୁ ସେ ଆସି ସାମ୍ନାରେ ଛିଡ଼ା ହୋଇଗଲା କ୍ଷଣି ମନେହୁଏ, ନାହିଁ ନାହିଁ, ସବୁ ଠିକ୍ ଅଛି। ସେଇ ହସ, ସେହି କଥା, ସେହି ଭଙ୍ଗୀ, କିଛି ତ ଭୁଲ ନାହିଁ, ଖାଲି ନିଜର ଭୁଲ। ଗେଟ୍ ଖୋଲିବାର ଶବ୍ଦ ଶୁଣି ମୁଁ ଚମକି ପଡ଼ିଲି। ଏତିକି ଭାବୁ ଭାବୁ ଗେଟ୍ ଖୋଲିବାର ଶବ୍ଦ ମିସେସ୍ ଚୌଧୁରୀଙ୍କ କାନରେ ପଡ଼ିଲା ଆଉ ସେ ଚମକି ପଡ଼ିଲେ। ପ୍ରତି ରାତିରେ ଏହି ନିର୍ଦ୍ଧାରିତ ମୁହୂର୍ତ୍ତରେ ମୁଁ ମୋ ଶତଚେଷ୍ଟା ସତ୍ତ୍ୱେ ବିଚଳିତ ହୋଇପଡ଼େ। ସେ କହୁଛନ୍ତି, ଆଜିର କଥା ନୁହେଁ, ପ୍ରତିଦିନ ରାତିରେ ଏହି ନିର୍ଦ୍ଧାରିତ ମୁହୂର୍ତ୍ତରେ ମୁଁ ଶତଚେଷ୍ଟା କରିଲେ ମଧ୍ୟ ବିଚଳିତ ହୋଇପଡ଼େ। ଅଥଚ ଏହି ମୁହୂର୍ତ୍ତର କୌଣସି ନିର୍ଦ୍ଦିଷ୍ଟ ଘଣ୍ଟା କଣ୍ଟାକୁ ଅପେକ୍ଷା ରଖିନଥାଏ। ତାହା ବର୍ତ୍ତମାନ ଏବଂ ଯେକୌଣସି ସମୟରେ ଉପସ୍ଥିତ ହୋଇଥାଏ। ଅର୍ଥାତ୍ ସ୍ୱାମୀ ପ୍ରତିଦିନ ଅର୍ଦ୍ଧରାତିରେ ଫେରନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟ ଥାଏ ନାହିଁ। ଅର୍ଦ୍ଧରାତ୍ରିର ଯେକୌଣସି ସମୟରେ ସେ ଫେରିଥାନ୍ତି। ମୁଁ ସିଲେଇ କରୁଥିଲେ କି ମ୍ୟାଗାଜିନ୍ ପଢ଼ୁଥିଲେ କିମ୍ବା ରେଡ଼ିଓ ଶୁଣୁଥିଲେ, ତାହା ବନ୍ଦ ରଖି ନିଜକୁ କିଛିଟା ସଜାଡ଼ି ନେବାର ଚେଷ୍ଟା କରେ। ମିସେସ୍ ମହାପାତ୍ର ସିଲେଇ କରୁଥିଲେ ବନ୍ଦ କରିଦିଅନ୍ତି, ମ୍ୟାଗାଜିନ୍ ପଢ଼ୁଥିଲେ ବନ୍ଦ କରିଦିଅନ୍ତି, ରେଡ଼ିଓ ଶୁଣୁଥିଲେ ତାହା ମଧ୍ୟ ବନ୍ଦ କରିଦିଅନ୍ତି ଏବଂ ବନ୍ଦ କରିସାରିବା ପରେ ନିଜକୁ କିଛିଟା ସଜାଡ଼ି ନେବା ପାଇଁ ଚେଷ୍ଟା କରନ୍ତି। ସତେକି ତାଙ୍କୁ ଅପେକ୍ଷା କରି କରି ମୁଁ ବିରକ୍ତ ହୋଇଛି। ମିସେସ୍ ମହାପାତ୍ର ଏମିତି ନିଜକୁ ପ୍ରସ୍ତୁତ କରନ୍ତି ଯେପରି ସ୍ୱାମୀଙ୍କୁ ଅପେକ୍ଷା କରି କରି ସେ ବିରକ୍ତ ହୋଇଅଛନ୍ତି, ଏହିପରି ତାଙ୍କୁ ଅଭିନୟ କରିବାକୁ ପଡ଼ିଥାଏ। ଅଭିମାନ କରିଛି କି ବିଷଣ୍ଣ ହୋଇପଡ଼ିଛି, ଏପରି ଏକ ଚିନ୍ତା ମୋ ମୁହଁରେ ଖେଳାଇ ଦେବାକୁ ଚେଷ୍ଟା କରେ। ଅଥଚ କିଏ ଯେମିତି ମୋତେ ସେତିକିବେଳେ କହୁଥାଏ, କେତେଦିନ ଏମିତି ଚାଲିବ? ପୁଣି ଅଭିନୟ କରନ୍ତି ଯେ ଅଭିମାନ କରିଛନ୍ତି କି ବିଷଣ୍ଣ ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଏପରି ଚିନ୍ତା ତାଙ୍କ ମୁହଁରେ ଖେଳାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ପାରନ୍ତି ନାହିଁ। ସେହି ସମୟରେ କିଏ ଗୋଟେ ଆସି ତାଙ୍କ କାନରେ କହିଦିଏ ଯେ କେତେଦିନ ଏମିତି ଅଭିନୟ କରିବୁ ବା ଏମିତି ଅଭିନୟ କେତେଦିନ ତୋର ଚାଲିବ? କିନ୍ତୁ ସେ ଆସି ସାମ୍ନାରେ ଛିଡ଼ା ହୋଇଗଲା କ୍ଷଣି ମନେ ହୁଏ, ନାହିଁ ନାହିଁ, ସବୁ ଠିକ୍ ଅଛି। ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ତ ଭୁଲ ନାହିଁ, ଖାଲି ନିଜର ଭୁଲ। ଆମେ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ସ୍ତ୍ରୀ ତା'ର ସ୍ୱାମୀର ବିଳମ୍ବରେ ବହୁତ ରାଗ କରେ, ଅଭିମାନ କରେ, ଦୁଃଖ କରେ ଏବଂ ମନରେ କ'ଣ କ'ଣ ଭାବି ନେଇଥାଏ। କିନ୍ତୁ ଯେତେବେଳେ ସେ ସ୍ୱାମୀଙ୍କୁ ପାଖରେ ପାଇଯାଏ ବା ଯେତେବେଳେ ସେ ସ୍ୱାମୀଙ୍କୁ ତା'ର ଦେଖିନିଏ, ସେତେବେଳେ ତା'ର ସବୁ ରାଗ, ଅଭିମାନ, ଦୁଃଖ ଦୂରେଇ ଯାଇଥାଏ। ଠିକ୍ ଏମିତି କିଛି ଘଟିଛି ମିସେସ୍ ମହାପାତ୍ରଙ୍କ ଜୀବନରେ। କ'ଣ ନା, କିନ୍ତୁ ସେ ଆସି ସାମ୍ନାରେ ଛିଡ଼ା ହୋଇଗଲା କ୍ଷଣି ମନେ ହୁଏ, ନାହିଁ ନାହିଁ, ସବୁ ତ ଠିକ୍ ଅଛି। ସେଇ ହସ, ସେଇ କଥା, ସେଇ ଭଙ୍ଗୀ, କିଛି ତ ଭୁଲ ନାହିଁ, ଖାଲି ନିଜର ଭୁଲ। କିନ୍ତୁ ସ୍ୱାମୀ ଯେତେବେଳେ ସାମ୍ନାରେ ଆସି ଛିଡ଼ା ହୋଇପଡ଼ନ୍ତି, ସ୍ୱାମୀର ସେଇ ହସ, ସେଇ କଥା, ସେଇ ଭଙ୍ଗୀ ଯେତେବେଳେ ସ୍ତ୍ରୀ ଦେଖିଦିଅନ୍ତି, ବାସ୍ ସବୁ ଦୂରେଇ ଯାଇଥାଏ। ସେତେବେଳେ ସ୍ତ୍ରୀଟିଏ ଭାବେ କିଛି ତ ଭୁଲ ନାହିଁ, ଯାହା ବି ଭୁଲ ନିଜର ଭୁଲ, ଯାହା ମିସେସ୍ ମହାପାତ୍ରଙ୍କ ଜୀବନରେ ଘଟିଛି। ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ଘର କଲା ପରେ ସ୍ୱାମୀମାନେ ସେମିତି ଅବାଗିଆ ହୋଇ ଯାଆନ୍ତି ମଝିରେ ମଝିରେ। ହେଲେ ଘର ଛାଡ଼ି ସ୍ତ୍ରୀ ପିଲା ପରିତ୍ୟାଗ କରି ଖୁବ୍ କ୍ୱଚିତ୍ ସ୍ୱାମୀ ଚାଲିଯାଇଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ, ଆଙ୍କୁଶ ଠିକ୍ ଆଣ୍ଟି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ସବୁ ନିର୍ଭର କରେ ସ୍ତ୍ରୀର ଚତୁରପଣ ଉପରେ। କ'ଣ ହେଇଛି ନା, ସେଦିନ ପିକନିକରେ ସରଳା କହୁଥିଲା, କିଛି ଦିନ ଘର କଲା ପରେ ସ୍ୱାମୀମାନେ ସେମିତି ଅବାଗିଆ ହୋଇଯାଆନ୍ତି ମଝିରେ ମଝିରେ। ଥରେ ପିକନିକରେ ମିସେସ୍ ଚୌଧୁରୀଙ୍କର ସାଙ୍ଗ ହେଉଛନ୍ତି ସରଳା। ସେ ମିସେସ୍ ଚୌଧୁରୀଙ୍କୁ କହୁଥିଲେ ଯେ ବାହାଘରର କିଛି ଦିନ ଗଲା ପରେ ସ୍ୱାମୀମାନେ ସେମିତି ଅବାଗିଆ ହୋଇଯାଆନ୍ତି ମଝିରେ ମଝିରେ, ମାନେ ସ୍ତ୍ରୀ କଥା ଆଉ ଶୁଣନ୍ତି ନାହିଁ, ଅବାଗିଆ ହୋଇଯାଆନ୍ତି, ମାନେ ଭୁଲ ରାସ୍ତାରେ ଚାଲିଯାଆନ୍ତି। ହେଲେ ଘର ଛାଡ଼ି ସ୍ତ୍ରୀ ପିଲା ପରିତ୍ୟାଗ କରି ଖୁବ୍ କ୍ୱଚିତ୍ ସ୍ୱାମୀ ଚାଲିଯାଇଥାନ୍ତି।
ହେଲେ ଏପରି ପରିସ୍ଥିତିରେ ଘର ଛାଡ଼ି ବା ସ୍ତ୍ରୀ ପିଲାଙ୍କୁ ପରିତ୍ୟାଗ କରି ଖୁବ୍ କ୍ୱଚିତ୍ ସ୍ୱାମୀ, ମାନେ ଖୁବ୍ କମ୍ ସ୍ୱାମୀ ଚାଲିଯାଇଥାନ୍ତି। ସ୍ତ୍ରୀ ଯଦି ବୁଦ୍ଧିମତୀ ହୁଏ, ଆଙ୍କୁଶ ଠିକ୍ ଆଣ୍ଟି ଧରିଥାଏ, ତେବେ ସେଥିରୁ ମୁକୁଳିବା ଏତେ ସହଜ ନୁହେଁ। ମିସେସ୍ ଚୌଧୁରୀଙ୍କ ସାଙ୍ଗ ସରଳା ମିସେସ୍ ଚୌଧୁରୀକୁ କହୁଛନ୍ତି, କିନ୍ତୁ ଯଦି ସ୍ତ୍ରୀଟି ବୁଦ୍ଧିମତୀ ହୋଇଥାଏ ବା ଚତୁରୀ ହୋଇଥାଏ, ତେବେ ଅଙ୍କୁଶଟି, ଅଙ୍କୁଶ ମାନେ କ'ଣ ଆମେ ଜାଣିଛନ୍ତି? ଏହି ଅଙ୍କୁଶ ମାଧ୍ୟମରେ ଏତେ ବଡ଼ ବଳଶାଳୀ ହାତୀକୁ ଆୟତ୍ତରେ ରଖି ହୋଇଥାଏ ଏବଂ ନିଜ ଇଚ୍ଛାରେ ତାକୁ ପରିଚାଳିତ କରାଯାଇଥାଏ। ଏହି ଅଙ୍କୁଶର ଉଦାହରଣ ଦେଇ ସରଳା ମଧ୍ୟ ମିସେସ୍ ଚୌଧୁରୀକୁ କହିଛନ୍ତି ଯେ ତେବେ ଏହି ସ୍ତ୍ରୀଟି ଯଦି ବୁଦ୍ଧିମତୀ ଓ ଚତୁରୀ ହୋଇଥାଏ, ଅଙ୍କୁଶଟି ଠିକ୍ ଆଣ୍ଟି ଧରିଥାଏ, ଅର୍ଥାତ୍ ନିଜ ଚତୁରପଣରେ ନିଜ ସ୍ୱାମୀଙ୍କୁ ଯଦି ଆୟତ୍ତ କରି ରଖିଥାଏ, ତେବେ ସେଥିରୁ ମୁକୁଳିବା ଆଦୌ ସହଜ ନୁହେଁ। ଦର୍ପଣରେ ମୁହଁ ଦେଖି କେଉଁ ବିବାହିତା ନାରୀ ନ ଜାଣେ ଯେ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ବୟସରେ ଅନେକ କମ୍ ହେଲେ ବି ତାକୁ ବୟସକୁ ଧରି ରଖିବାକୁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ ବୋଲି। ପାଞ୍ଚଟି ସନ୍ତାନର ଜନନୀ ହେଲା ପରେ ସେ ଦୌଡ଼ାଦୌଡ଼ିରୁ ମୁଁ ନିଜକୁ ଯେତେ ଅବ୍ୟାହତ ନେବି ବୋଲି ଭାବିଛି, ତାହା ସମ୍ଭବ ହୋଇନାହିଁ। ମାତ୍ର ପରିଣାମ ଯାହା ସ୍ୱାଭାବିକ ତାହା ହିଁ ଘଟିଛି। ସମସ୍ତ ଅଭାବ ମୁଁ ତାଙ୍କର ପୂରଣ କରିପାରିବି ନାହିଁ କିମ୍ବା ଯେଉଁମାନେ ତାହା ପୂରଣ କରିବେ ସେମାନଙ୍କୁ ମଧ୍ୟ ବଧେଇ ଯୋଗେଇକି ସ୍ୱୀକାର କରିପାରିବି ନାହିଁ। ଦର୍ପଣରେ ମୁହଁ ଦେଖି କେଉଁ ବିବାହିତା ନାରୀ ନ ଜାଣେ ଯେ ସନ୍ତାନ ଜନ୍ମ କଲା ପରେ ପୁରୁଷଠାରୁ ବୟସରେ ଅନେକ କମ୍ ହେଲେ ବି ତାକୁ ବୟସକୁ ଧରି ରଖିବାକୁ ଅଣନିଶ୍ୱାସୀ ହୋଇ ଦୌଡ଼ିବାକୁ ପଡ଼େ ବୋଲି। ଗାଳ୍ପିକା କହୁଛନ୍ତି, ପ୍ରତ୍ୟେକ ବିବାହିତା ନାରୀ ସନ୍ତାନର ଜନନୀ ହେଲା ପରେ ଯେତେବେଳେ ସେ ଦର୍ପଣରେ ନିଜ ମୁହଁ ଦେଖେ, ଯଦିଓ ସେ ତାଙ୍କ ସ୍ୱାମୀଙ୍କଠାରୁ ବହୁତ ସାନ ହୋଇଥାଏ, ତେବେ ବି ତା'ର ବୟସ ବେଶୀ ହୋଇଗଲା ପରି ଲାଗିଥାଏ, କାରଣ ବାର୍ଦ୍ଧକ୍ୟର ଛାପ ଟିକେ ପଡ଼ିଗଲା ପରି ଲାଗିଥାଏ। ତେଣୁ ନିଜ ରୂପକୁ ସୌନ୍ଦର୍ଯ୍ୟତା ଭିତରେ ରଖିବା ପାଇଁ ସେ ସତତ ଚେଷ୍ଟା କରି କରି ଅଣନିଶ୍ୱାସୀ ହୋଇ ଦୌଡ଼ିଥାଏ। ଅର୍ଥାତ୍ ନିଜ ସୌନ୍ଦର୍ଯ୍ୟତାକୁ ରକ୍ଷା କରିବା ପାଇଁ ଯିଏ ଯାହା ବି କହିଲା ସେ ସେମିତି କରିବାକୁ ପ୍ରସ୍ତୁତ ହୋଇଥାଏ। ପାଞ୍ଚଟି ସନ୍ତାନର ଜନନୀ ହେଲା ପରେ ସେ ଦୌଡ଼ାଦୌଡ଼ିରୁ ମୁଁ ନିଜକୁ ଯେତେ ଅବ୍ୟାହତ ନେବି ବୋଲି ଭାବିଛି, ତାହା ସମ୍ଭବ ହୋଇନାହିଁ। ତେଣୁ ମିସେସ୍ ଚୌଧୁରୀ କହୁଛନ୍ତି ଯେ ସେ ମଧ୍ୟ ପାଞ୍ଚଟି ସନ୍ତାନର ଜନନୀ ହେଲା ପରେ ମଧ୍ୟ ନିଜକୁ ସଜେଇକି ରଖିବା ପାଇଁ, ନିଜ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ ଯିଏ ଯାହା କହିଲା ତାହା କରିଛନ୍ତି, କିନ୍ତୁ ତାହା ସମ୍ଭବପର ହୋଇପାରି ନାହିଁ। ମାତ୍ର ପରିଣାମ ଯାହା ସ୍ୱାଭାବିକ ତାହା ହିଁ ଘଟିଛି, କିନ୍ତୁ ପରିଣାମ ସ୍ୱରୂପ କିଛି ଭଲ ଫଳ ମିଳିନାହିଁ। ଯାହା ଯେମିତି ହେବା କଥା ସେପରି ହିଁ ଘଟିଛି। ସମସ୍ତ ଅଭାବ ମୁଁ ତାଙ୍କର ପୂରଣ କରିପାରିବି ନାହିଁ କିମ୍ବା ଯେଉଁମାନେ ତାହା ପୂରଣ କରିବେ ସେମାନଙ୍କୁ ମଧ୍ୟ ବଧେଇ ଯୋଗେଇକି ସ୍ୱୀକାର କରିପାରିବି ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଯେ କୌଣସି ସ୍ତ୍ରୀ କେବେ ମଧ୍ୟ ଚାହିଁବ ନାହିଁ ଯେ ତା'ର ସ୍ୱାମୀ ଅନ୍ୟ କେଉଁ ସ୍ତ୍ରୀଙ୍କ ସହିତ ମିଳାମିଶା କରୁ ବୋଲି, ଯାହା ମିସେସ୍ ମହାପାତ୍ର ମଧ୍ୟ ଚାହିଁଛନ୍ତି। ସେ କହିଛନ୍ତି ଯେ ମୁଁ ନିଜକୁ ସଜେଇ ହେବା ପାଇଁ ବା ସଜେଇ ହୋଇ ରଖିବା ପାଇଁ ସବୁକିଛି କରିଛି, ସୁନ୍ଦରୀ ହୋଇ ରହିବା ପାଇଁ ସବୁ କରିଛି, କିନ୍ତୁ କିଛି ମଧ୍ୟ ଫଳ ମିଳିଲା ନାହିଁ। ତେଣୁ ସ୍ୱାମୀର ଯାହା ବି ଇଚ୍ଛା ମୁଁ ତ ପୂରଣ କରିପାରିବି ନାହିଁ, କିନ୍ତୁ ଯେଉଁମାନେ ବି ପୂରଣ କରିପାରିବେ ବା କରୁଛନ୍ତି ମୁଁ ସେମାନଙ୍କୁ ବଧେଇ ଜଣେଇ ସ୍ୱାଗତ ମଧ୍ୟ କରିପାରିବି ନାହିଁ କି ତାହାକୁ ସ୍ୱୀକୃତି ମଧ୍ୟ ଦେଇପାରିବି ନାହିଁ। ତାହା ମୋ ପକ୍ଷେ କେବେ ମଧ୍ୟ ସମ୍ଭବ ନୁହେଁ, କାରଣ ମୁଁ ହେଉଛି ଜଣେ ନାରୀ। ମୋ ସ୍ୱାମୀ ସହ ଆଉ କେଉଁ ମହିଳା ମିଳାମିଶି କରିବ ତାହା ମୁଁ ଆଦୌ ସହିପାରିବି ନାହିଁ। ମୁଁ ଆଉ ଭାବିପାରିଲିନି, ଖଟ୍ ଖଟ୍ ଜୋତା ଶବ୍ଦ ଆଗେଇ ଆସୁଛି। ସେ ଫେରିଲେଣି, ମାତ୍ର ଆଜି ପୁଣି କ'ଣ ସାଙ୍ଗରେ ଜଣେ ମହିଳା ବି ଅଛନ୍ତି। ମିସେସ୍ ଚୌଧୁରୀଙ୍କ ଭାବନା ସେତିକିରେ ରହିଯାଇଛି, କାରଣ ତାଙ୍କ ସ୍ୱାମୀଙ୍କର ଖଟ୍ ଖଟ୍ ଜୋତା ଶବ୍ଦ ତାଙ୍କ କାନକୁ ବାଜିଛି। ସ୍ୱାମୀ ଫେରିଲେଣି ସତ, ହେଲେ ଆଜି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଜଣେ ମହିଳା ବି ଅଛନ୍ତି। ପୁଣି ଯେପରି ଏକ ପ୍ରାଗୈତିହାସିକ ବିଚାର ମୋ ଉପରେ ସବାର ହୋଇଗଲା। ମୁଁ ହସି ହସି ଚେୟାରରୁ ଉଠିଗଲି ଏବଂ ପରଦା ଆଡ଼େଇ ଦେଇ କହିଲି, ଆରେ ଏତେ ଡେରି କରିଦେଲ। ଚମକି ଯାଇଛନ୍ତି ମିସେସ୍ ମହାପାତ୍ର ବା ଡରି ଯାଇଛନ୍ତି ସେ, କାରଣ ତାଙ୍କ ସ୍ୱାମୀ ସହ ଜଣେ ମହିଳା ଅଛନ୍ତି। ପ୍ରାଗୈତିହାସିକ ବିଚାର ମାନେ ସେହି ପୁରୁଣା ବିଚାର ଯେ ମୋରି ସ୍ୱାମୀ ଆଉ ଜଣେ ମହିଳାଙ୍କୁ ନେଇ ଆସିଛନ୍ତି। ମୋ ସ୍ୱାମୀଙ୍କ ସହିତ ଏହି ମହିଳାଙ୍କର କ'ଣ ସମ୍ପର୍କ ଥାଇପାରେ? ଏହିପରି ନାନାଦି ସନ୍ଦେହ ମନରେ ଜାତ ହେଉଛି ଏବଂ ଏହି ପୁରୁଣା ବିଚାରଗୁଡ଼ିକ ମନକୁ ଆସିଛି ସତ, କିନ୍ତୁ ତାହା ନିଜ ସ୍ୱାମୀ ନିକଟରେ ପ୍ରକାଶ କରିନାହାନ୍ତି।
ତଥାପି ସେ ହସି ହସି ଚେୟାରରୁ ଉଠିଗଲେ ଏବଂ ପରଦା ଆଡ଼େଇ ଦେଇ ଶାନ୍ତ ସ୍ୱରରେ କହିଲେ ଯେ ଆରେ, ଏତେ ଡେରି କ'ଣ କରିଦେଲ? ଭଦ୍ରମହିଳାଙ୍କୁ କଟାକ୍ଷପାତ କରି ମୋର ସ୍ୱାମୀ କହିଲେ, ମିଟ୍ my wife. ଇଏ ହେଉଛନ୍ତି ମିସ୍ ଲୁନା, ବିହାରରୁ ଆସିଛନ୍ତି ଏବେ ଟ୍ରାନ୍ସଫର ହୋଇ। ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି, ନାଚି ବି ପାରନ୍ତି। ମିସେସ୍ ଚୌଧୁରୀଙ୍କ ସ୍ୱାମୀ ଭଦ୍ରମହିଳାଙ୍କ ଆଡ଼କୁ କଟାକ୍ଷପାତ କରି ବା ଚାହିଁକି କହିଲେ ଯେ ମିଟ୍ my wife, ମାନେ ମୋ ସ୍ତ୍ରୀଙ୍କ ସହ ସାକ୍ଷାତ କର। ଏବଂ ସ୍ତ୍ରୀଙ୍କ ଆଡ଼େ ଚାହିଁକି କହିଲେ, ଇଏ ହେଉଛନ୍ତି ମିସ୍ ଲୁନା, ବିହାରରୁ ଆସିଛନ୍ତି ଏବେ ଟ୍ରାନ୍ସଫର ହୋଇ। ସେ ଖୁବ୍ ସୁନ୍ଦର ଭାୟୋଲିନ୍ ବଜାନ୍ତି ଏବଂ ସୁନ୍ଦର ଭାବରେ ସେ ନାଚି ବି ପାରନ୍ତି। ସ୍ତ୍ରୀଙ୍କ ଆଗରେ ମିସ୍ ଲୁନାଙ୍କ ନାଁରେ ଭାରି ପ୍ରଶଂସା କରିଲେ ଏହି ସ୍ୱାମୀ ମହୋଦୟ ଜଣଙ୍କ। ଭଦ୍ରମହିଳା ତେବେ ଏଠିକାର ନୁହନ୍ତି, ସମ୍ପୂର୍ଣ୍ଣ ରୂପେ ବାହାରର। ହସିଦେଇ ଲୁନା କହିଲେ, ଓ ମିସେସ୍ ଚୌଧୁରୀ, ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ମିସେସ୍ ଚୌଧୁରୀ ମନରେ ଭାବୁଛନ୍ତି ଯେ ତାହେଲେ ଏହି ଭଦ୍ରମହିଳା ଜଣକ ଏଠିକାର କେହି ମଧ୍ୟ ନୁହନ୍ତି, ସେ ସମ୍ପୂର୍ଣ୍ଣ ରୂପେ ବାହାରର, ଯେହେତୁ କି ସେ ବିହାରରୁ ଟ୍ରାନ୍ସଫର ହୋଇ ଅର୍ଥାତ୍ ବଦଳି ହୋଇ ଆସିଛନ୍ତି। ହସିଦେଇ ଲୁନା କହିଲେ, ଓ ମିସେସ୍ ଚୌଧୁରୀ। ମିସେସ୍ ଚୌଧୁରୀଙ୍କ ଆଡ଼କୁ ଚାହିଁ ମିସ୍ ଲୁନା ହସିଦେଇ କହିଲେ, ଓ ମିସେସ୍ ଚୌଧୁରୀ, ଆପଣ ହେଉଛନ୍ତି ତାହେଲେ ମିସେସ୍ ଚୌଧୁରୀ। ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। ଆପଣଙ୍କ ପ୍ରଶଂସା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଗଲିଣି। କିଏ ପ୍ରଶଂସା କରୁଛନ୍ତି ଆପଣମାନେ ବୁଝିପାରୁଥିବେ। କିଏ କରୁଛନ୍ତି ନା ମିଷ୍ଟର ଚୌଧୁରୀ କରୁଛନ୍ତି ସ୍ତ୍ରୀଙ୍କ ପ୍ରଶଂସା ମିସ୍ ଲୁନାଙ୍କ ଆଗରେ। ଆଜି କେବଳ ଆପଣଙ୍କ କଥା ଶୁଣି ମୋର ସନ୍ଧ୍ୟାଟା ହିଁ ଯାଇଛି। ସେତିକିରେ କ'ଣ ମୁକ୍ତି ଅଛି? ମିଷ୍ଟର ଚୌଧୁରୀ କହିଲେ, ନାଇଁ, ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। କାଲି ଆମେ ସବୁ ଶିକାରରେ ଯିବୁ, ଆପଣ ନିଶ୍ଚୟ ଯିବେ। କ'ଣ ହେଲା ନା ଆଜି କେବଳ ଆପଣଙ୍କ କଥା ଶୁଣି ମୋର ସନ୍ଧ୍ୟାଟା ହିଁ ଯାଇଛି। ମିସ୍ ଲୁନା କହୁଛନ୍ତି ଯେ ଆଜି ଆପଣଙ୍କ ସ୍ୱାମୀଙ୍କ ମୁଖରୁ ଆପଣଙ୍କ ପ୍ରଶଂସା ଶୁଣି ଶୁଣି ହିଁ ମୋର ଆଜିର ସନ୍ଧ୍ୟାଟି ବିତି ଯାଇଛି। ସେତିକିରେ କ'ଣ ମୁକ୍ତି ଅଛି? ମିଷ୍ଟର ଚୌଧୁରୀ କହିଲେ, ନାଇଁ, ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। କିନ୍ତୁ ଆପଣଙ୍କର ସେତିକି ପ୍ରଶଂସା କରିକି ମଧ୍ୟ ସେ ସନ୍ତୁଷ୍ଟ ହୋଇନଥିଲେ। ଆହୁରି ମଧ୍ୟ ବାଧ୍ୟ କରିଲେ ଯେ ଆଜି ରାତିରେ ଆପଣଙ୍କୁ ଦେଖା କରିବାକୁ ହେବ ହିଁ ହେବ। କାଲି ଆମେ ସବୁ ଶିକାରରେ ଯିବୁ, ଆପଣ ନିଶ୍ଚୟ ଯିବେ। ଆମେ ସମସ୍ତେ ଶିକାରରେ ଯିବୁ, ଆପଣ ମଧ୍ୟ ଆମ ସହିତ ଯୋଗ ଦେବେ ବା ଆମ ସହିତ ଆପଣ ମଧ୍ୟ ଯିବେ ବୋଲି ମିସ୍ ଲୁନା କହିଲେ ମିସେସ୍ ଚୌଧୁରୀଙ୍କୁ। କିଏ କିଏ ଯିବେ ଶିକାର କରିବାକୁ ନା ମିଷ୍ଟର ଚୌଧୁରୀ, ମିସ୍ ଲୁନା ଏବଂ ତାଙ୍କ ଅଫିସର ଅନ୍ୟାନ୍ୟ କର୍ମଚାରୀମାନେ। କିନ୍ତୁ ସ୍ୱାମୀ ଶିକାରକୁ ଯିବେ, କିନ୍ତୁ ସ୍ତ୍ରୀ ଟିକେ ମଧ୍ୟ ଜାଣି ନାହାନ୍ତି। ଜଣାପଡ଼ିଲା କାହା ମାଧ୍ୟମରେ ନା ଅତିଥି ମାନେ ମିସ୍ ଲୁନାଙ୍କ ମାଧ୍ୟମରେ। ଏଇ ଘରେ ମିସେସ୍ ଚୌଧୁରୀଙ୍କ ଅସ୍ତିତ୍ୱ କେତେ ଏବଂ ସମ୍ମାନ କେତେ ଏଇ କଥାରୁ ହିଁ ଜଣା ପଡ଼ିଯାଉଛି। ମୁଁ ମାନେ, ଆରେ ଆଶ୍ଚର୍ଯ୍ୟ, ଆପଣ ତ ଖୁବ୍ ସୁନ୍ଦର ଓଡ଼ିଆ କହିପାରୁଛନ୍ତି। ମୁଁ ମାନେ ମିସେସ୍ ଚୌଧୁରୀ ଆଶ୍ଚର୍ଯ୍ୟ ହୋଇ ଯାଇଛନ୍ତି। ସେ କ'ଣ କହିବେ କ'ଣ ନାହିଁ କିଛି ଭାବିପାରି ନାହାନ୍ତି। ମୁଁ ମାନେ ଏହିପରି କହିଛନ୍ତି ଏବଂ କହୁଛନ୍ତି, ଆପଣ ତ ବିହାରରୁ ଆସିଛନ୍ତି କିନ୍ତୁ ଖୁବ୍ ସୁନ୍ଦର ଭାବରେ ଓଡ଼ିଆ କହିପାରନ୍ତି। ଏହିପରି ଭାବରେ କଥାଟିକୁ ଭୁଲେଇବାକୁ ମିସେସ୍ ଚୌଧୁରୀ ଚେଷ୍ଟା କରିଛନ୍ତି। ହଠାତ୍ କ'ଣ କହିବାକୁ ହେବ ମୁଁ ଜାଣିପାରିଲିନି ବୋଧେ, ଏବଂ ସମସ୍ତ ପରିସ୍ଥିତିରେ ମୁଁ ସୁନ୍ଦର ଭାବରେ ସହଯୋଗ କରିଥାଏ ବୋଲି ଯେତେବେଳେ ବହୁ ଲୋକ ମୋତେ କହିଥାନ୍ତି। ମିସେସ୍ ଚୌଧୁରୀ କହୁଛନ୍ତି ଯେ ଏହି ସମୟରେ ହଠାତ୍ କ'ଣ କରିବେ ବା କ'ଣ କହିବେ ସେ ଆଉ ଭାବିପାରି ନାହାନ୍ତି। ମିସେସ୍ ଚୌଧୁରୀ ତେଣୁ କଥାଟିକୁ ବଦଳାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆଶ୍ଚର୍ଯ୍ୟ, ନା ମିସେସ୍ ଚୌଧୁରୀ, ଆପଣ ଭୁଲ ବୁଝିଛନ୍ତି। ମୁଁ ଖାଣ୍ଟି ଓଡ଼ିଆ। ପିଲାଦିନରୁ ବାପାଙ୍କ ସାଙ୍ଗରେ ଓଡ଼ିଶା ବାହାରେ ମୁଁ ରହିଥିଲେ ବି ଓଡ଼ିଆ ଭାଷାକୁ ଭୁଲି ନାହିଁ। ମିସ୍ ଲୁନା କହୁଛନ୍ତି, ଆଶ୍ଚର୍ଯ୍ୟ ମିସେସ୍ ଚୌଧୁରୀ, ଆପଣ ଭୁଲ ବୁଝିଛନ୍ତି। ମୁଁ ହେଉଛି ଖାଣ୍ଟି ଓଡ଼ିଆ। ନିଜର ପରିଚୟ ଦେବା ପାଇଁ ଯାଇ କହୁଛନ୍ତି ମିସ୍ ଲୁନା ଯେ ମୁଁ ଖାଣ୍ଟି ଓଡ଼ିଆ। ପିଲାଦିନରୁ ବାପାଙ୍କ ସାଙ୍ଗରେ ଓଡ଼ିଶା ବାହାରେ ମୁଁ ରହିଥିଲେ ବି ମୁଁ ମୋର ଓଡ଼ିଆ ଭାଷାକୁ, ମୁଁ ମୋର ମାତୃଭାଷାକୁ ଆଦୌ ଭୁଲି ନାହିଁ। ଏଥର କୁହନ୍ତୁ, ଆପଣ କାଲି ଆସୁଛନ୍ତି ତ? ସେ ପୁଣି କହୁଛନ୍ତି, ଆପଣ ତ ମୋର ପରିଚୟ ଜାଣିଦେଲେ, ଏବେ ଆପଣ କୁହନ୍ତୁ, ଆପଣ କାଲି ଆସୁଛନ୍ତି ତ?
ମିସେସ୍ ଚୌଧୁରୀ, ଆପଣ କୁଆଡ଼େ ଜର୍ଣ୍ଣି ମୋଟେ ଟଲରେଟ୍ କରିପାରନ୍ତି ନାହିଁ, ବିଶେଷତଃ ଜଙ୍ଗଲିଆ ରାସ୍ତା, ଉଠାଣି ପଡ଼ାଣି। ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ମିସ୍ ଲୁନା କହୁଛନ୍ତି ଯେ ମିଷ୍ଟର ଚୌଧୁରୀ ଆପଣଙ୍କୁ ଭାରି ପ୍ରଶଂସା କରୁଛନ୍ତି, ଯାହା ଶୁଣି ଶୁଣି ମୁଁ କ୍ଳାନ୍ତ ହୋଇଯାଇଛି। ସେଇ କଥା ହିଁ ଏବେ କହୁଛନ୍ତି ଯେ ଆପଣ କୁଆଡ଼େ ଜର୍ଣ୍ଣି ସହିପାରନ୍ତି ନାହିଁ, ସେଇଟା ପୁଣି ଜଙ୍ଗଲିଆ ରାସ୍ତାରେ ଏବଂ ଉଠାଣିଆ ପକାଣିଆ ରାସ୍ତାରେ। ଏହା ହିଁ ମୁଁ ଆପଣଙ୍କ ସ୍ୱାମୀଙ୍କ ମୁହଁରୁ ଶୁଣିଛି ବୋଲି ମିସ୍ ଲୁନା କହୁଛନ୍ତି ମିସେସ୍ ଚୌଧୁରୀଙ୍କୁ। ଆମେ ଭଲସେ ବୁଝିପାରିଲେ ଯେ ମିଷ୍ଟର ଚୌଧୁରୀ କେଉଁ ଉଦ୍ଦେଶ୍ୟ ନେଇକି ଏହି କଥା ମିସ୍ ଲୁନାଙ୍କୁ କହିଛନ୍ତି। ମାନେ ମିଷ୍ଟର ଚୌଧୁରୀ ଶିକାରକୁ ଗଲାବେଳେ ସ୍ତ୍ରୀଙ୍କୁ ସାଥିରେ ନେବା ପାଇଁ ତାଙ୍କୁ ମୋଟେ ବି ଇଚ୍ଛା ନାହିଁ। ସେହି କାରଣରୁ କିଛି ଗୋଟେ ବାହାନା ଦରକାର। ତେଣୁ ମିଷ୍ଟର ଚୌଧୁରୀ ମିସ୍ ଲୁନାଙ୍କ ଆଗରେ ମିଛ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଜର୍ଣ୍ଣି ଟଲରେଟ୍ କରିପାରନ୍ତି ନାହିଁ। ଆଉ ଏଇ କଥାଟିକୁ ମଧ୍ୟ ମିସେସ୍ ଚୌଧୁରୀ ଠିକ୍ ରୂପେ ଅନୁମାନ କରିଦେଇଛନ୍ତି। ଆଜିର ଆଲୋଚନା ଏତିକି ଥାଉ। ମୋତେ ଟିକେ ଥଣ୍ଡା ହୋଇଯାଇଛି, ସେଥିପାଇଁ ଭଏସ୍ କ୍ଲିଅର୍ ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କାଉ କେଉଁଠି ଅବୁଝା ରହିଛି ସେଇଟା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।